ନମସ୍କାର। ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିରେ ଥିବା ଉପପାଦ୍ୟ 2 ଆମେ ବୁଝିବା। ଉପପାଦ୍ୟ 2, ଯାହା ଉପପାଦ୍ୟ 1ର ବିପରୀତ ଅଟେ। ଉପପାଦ୍ୟ 2 ପ୍ରଶ୍ନ ଅଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଉପପାଦ୍ୟ 1 ଆମର ଥିଲା ଯେ ଏଲ୍ ସରଳ ରେଖା ବିସି ସହ ସମାନ୍ତର ହେଲେ ଏଟା ସମାନୁପାତରେ ବିଭାଜିତ ହୁଏ ବୋଲି ଆମେ ପ୍ରମାଣ କରିଥିଲେ। ଏଠି କିନ୍ତୁ କ'ଣ ନା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ତାହେଲେ ଏଠି ଏ ବି ଆଉ ଏସିକୁ ଏଲ୍ ରେଖା ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ A X by X B A Y by Y C। ପ୍ରମାଣ କରିବା କ'ଣ ନା, ସେଇ ରେଖାଟା ତୃତୀୟ ବାହୁ କିଏ ନା ବିସି ସହ ସମାନ୍ତର, ଏଇ ଏଲ୍ ରେଖା ବିସି ସହ ସମାନ୍ତର। ସେଇଟାକୁ ମୁଁ ଏଠାରେ ବାଗିକି ଲେଖିଛି। ପିଲାମାନେ, ତୁମେ ଦେଖ, ତ୍ରିଭୁଜ ଏ ବି ସିର ଏ ବି ଓ ଏ ସି ବାହୁକୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ A X by X B equal to A Y by Y C। ପ୍ରାମାଣ୍ୟ, ତାମାନେ ଏଇ ଏଲ୍ ରେଖା ତୃତୀୟ ବାହୁ ସହ ସମାନ୍ତର, ଏଲ୍ ରେଖା ବିସି ସହ ସମାନ୍ତର, ତୃତୀୟ ବାହୁ ହେଉଛି ବିସି। ତ ଏଥିପାଇଁ ମୋର ଗୋଟେ ଅଙ୍କନ ଦରକାର। ତ ପ୍ରମାଣ ପାଇଁ ଅଙ୍କନ କ'ଣ ନା, ଏଇ ଯେଉଁ ବି ୱାଇ ଆଉ ସି ଏକ୍ସ ଅଙ୍କନ କରାଯାଉ। ତ ମୁଁ ଅଙ୍କନ କରିଦେଲି। ତ ସେ ଅଙ୍କନ ପରେ ତାହେଲେ ଏଠି ପ୍ରମାଣ ମୋତେ କ'ଣ କରିବାକୁ ପଡ଼ିବ? ତ ଉପପାଦ୍ୟ 1ରେ ଇକ୍ୱେସନ୍ 1 ଆଉ 2 ଯେମିତି ହେଇଥିଲା, ଏଠି ବି ମଧ୍ୟ ଠିକ୍ ସେମିତି। ତ ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଯଥାକ୍ରମେ ଏ ଏକ୍ସ ଆଉ ବି ଏକ୍ସ ଏକା ସରଳ ରେଖା ଏ ବି ଉପରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ ୱାଇ ଏକ ଆଉ ଅଭିନ୍ନ। ତ୍ରିଭୁଜ ଏ ଏକ୍ସ ୱାଇ ଯେହେତୁ ଭୂମି ମୁଁ ଏ ଏକ୍ସ ନେଇଛି, ଶୀର୍ଷବିନ୍ଦୁ ୱାଇ। ତ୍ରିଭୁଜ ବି ଏକ୍ସ ୱାଇର ଯେହେତୁ ମୁଁ ଭୂମି ବି ଏକ୍ସ ନେଇଛି, ତେଣୁ ତାର ମଧ୍ୟ ଶୀର୍ଷବିନ୍ଦୁ ୱାଇ, ଏକ ଅଭିନ୍ନ। ତେଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଉଚ୍ଚତା ସମାନ ହେଲେ, ମୁଁ ଉପପାଦ୍ୟ 1 ବୁଝିଲା ବେଳେ ବୁଝେଇଛି, ତେଣୁ ସେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ସେଇଟା ହେଉଛି ମୋର ଇକ୍ୱେସନ୍ 1। ଠିକ୍ ସେହିପରି ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ, ଏହାର ଭୂମି ହେଲା ଏ ୱାଇ, ଏଇ ତ୍ରିଭୁଜ ସି ଏକ୍ସ ର ଭୂମି ହେଲା ୱାଇ ସି ବା ସି ୱାଇ, ଏକା ସରଳ ରେଖା ଏ ସି ଉପରେ ଅବସ୍ଥିତ। ଏଇଟା ଯେହେତୁ ମୁଁ ଭୂମି ନେବି, ତ୍ରିଭୁଜ ଏ ଏକ୍ସ ୱାଇର ଶୀର୍ଷବିନ୍ଦୁ ଏକ୍ସ ହେବ। ତ୍ରିଭୁଜ ସି ଏକ୍ସ ୱାଇର ଭୂମି ଯଦି ମୁଁ ସି ୱାଇ ନିଏ, ତାହେଲେ ତାର ଶୀର୍ଷବିନ୍ଦୁ ଏକ୍ସ। ଉଭୟ ତ୍ରିଭୁଜ ପାଇଁ ଏକ ଆଉ ଅଭିନ୍ନ। ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେଣୁ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଭୂମିର ଅନୁପାତ ସହିତ ସମାନ ହେବ। ସେଇ କଥା ଏଠି ମୁଁ ଲେଖିଛି। ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇର ଭୂମି ଯଥାକ୍ରମେ ଏ ୱାଇ ଓ ସି ୱାଇ ଏକା ସରଳ ରେଖା ଏ ସି ଉପରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ୍ସ ଏକ ଓ ଅଭିନ୍ନ। ତେଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେଣୁ which implies ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ equal to A Y by Y C। କିନ୍ତୁ ମୋତେ ଦତ୍ତ କ'ଣ ଅଛି ନା, A X by X B equal to A Y by Y C। ତାହେଲେ ଇକ୍ୱେସନ୍ 1, 2, 3ରୁ ମୋତେ କ'ଣ ମିଳୁଛି ଦେଖ। ଇକ୍ୱେସନ୍ 1ରେ A X by X B, equation 2ର A Y Y C, ଯେଉଁଟାକି ଇକ୍ୱେସନ୍ 3ରେ ସମାନ। ଯଦି 1 2ର ଡାହାଣ ପାର୍ଶ୍ୱ ସମାନ ହୁଏ, ତେବେ ବାମ ପାର୍ଶ୍ୱ ବି ସମାନ ହେବ। ତାହେଲେ 1, 2, 3ରୁ ମୁଁ କ'ଣ ପାଇବି ନା, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଉଭୟରେ ଲବ ସମାନ ଅଛି, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ଏ ଏକ୍ସ ୱାଇର କ୍ଷେତ୍ରଫଳ, ତେଣୁ ହର ବି ସମାନ ହେବ। ତେଣୁ which implies ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। କିନ୍ତୁ ଏଇ ତ୍ରିଭୁଜ ଦ୍ୱୟ, ଏଇ ଚିତ୍ରରେ ଦେଖ, ତ୍ରିଭୁଜ ବି ଏକ୍ସ ୱାଇ ମାନେ ଏଇଟା, ତ୍ରିଭୁଜ ସି ଏକ୍ସ ୱାଇ ମାନେ ଏଇଟା, ଉଭୟ ଏକା ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ। ତ କିନ୍ତୁ ଏଇ ତ୍ରିଭୁଜ ଦ୍ୱୟ ଏକା ଭୂମି ଏକ୍ସ ୱାଇର ଗୋଟେ ପାର୍ଶ୍ୱରେ ଅବସ୍ଥିତ ବା ଏକ ପାର୍ଶ୍ୱରେ ଅବସ୍ଥିତ। ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଯଦି ଉଚ୍ଚତା ସମାନ ହେଲା, ତେଣୁ ତାର ଭୂମି ହେଲା ଏକ୍ସ ୱାଇ, ଭୂମି ଏକ୍ସ ୱାଇ ଯେଉଁ ଶୀର୍ଷବିନ୍ଦୁ ଯାଇଥିବା ସରଳ ରେଖା ବି ସି ସହ ସମାନ୍ତର, ଏକ୍ସ ୱାଇ ସମାନ୍ତର ବି ସି, ଅର୍ଥାତ୍ ଏଲ୍ ରେଖା ବି ସି ସହ ସମାନ୍ତର, ଯେଉଁଟାକି ମୋତେ ସେ ପ୍ରମାଣ କରିବାକୁ ଦେଇଥିଲା, ପ୍ରୁଭ୍ଡ।